ଯାଜପୁର ଅମ୍ବିକାସ୍ଥିତ ରୋଟାରୀ ଭବନ ପରିସରରେ ଇନରହ୍ୱିଲ୍ କ୍ଲବର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କ୍ଲବର ସଭାପତି ସ୍ୱୟଂପ୍ରଭା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ।
President, I am always ready to cooperate. Swayamprabha Panda, she has done a very auspicious evening. Members for their participation.
ମଧ୍ୟ ତେଣୁ ମୁଁ କ୍ଲବ ତରଫରୁ ସବୁ ରୋଟାରିଆନ ମାନଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଆଜିର
ସଭାପତି ମ୍ୟାଡ଼ାମ, ଜ୍ଞାନୀ ଗୁରୁ, ଗୁରୁଜନ, ମୋର ପୂଜ୍ୟ ସାର୍, ସମସ୍ତଙ୍କୁ ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି।
ଇନରହ୍ୱିଲ୍ କ୍ଲବ ଫାଉଣ୍ଡର।
ଏହି ଅବସରରେ ଇନରହ୍ୱିଲ୍ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଟି ଚିରଞ୍ଜୀବ ଯୋଗଦେଇ ମହିଳାମାନଙ୍କୁ ଏକ ହୋଇ ସମାଜକୁ ସୁଧାର ଆଣିବା ସହ ସମାଜ ସେବାରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଅବସରରେ ଇନରହ୍ୱିଲ୍ କ୍ଲବ ପାଇଁ ଘର ଦିଆଯିବାକୁ ବିଧାୟକଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।